ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧରେ ରୋକ ଲଗାଇବାକୁ ପୁଣି ହେବ ଆଲୋଚନା। ଇରାନ-ଆମେରିକା ମଧ୍ୟରେ ଯୁଦ୍ଧବିରତି ନେଇ ଇସଲାମାବାଦରେ ପୁଣି ବସିବ ଶାନ୍ତି ଆଲୋଚନା ବୈଠକ। ଆସନ୍ତା ସୋମବାର ପାକିସ୍ତାନରେ ଆମେରିକା-ଇରାନ ଆଲୋଚନାର ଏ ପରବର୍ତ୍ତୀ ପର୍ଯ୍ୟାୟ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ଆଉ ଏଥିଲାଗି ଇରାନ ପ୍ରତିନିଧି ମଣ୍ଡଳୀ ଆସନ୍ତାକାଲି ପାକିସ୍ତାନର ରାଜଧାନୀ ଇସଲାମାବାଦରେ ପହଞ୍ଚିବେ। ପଶ୍ଚିମ ଏସିଆରେ ଲାଗି ରହିଥିବା ଉତ୍ତେଜନାକୁ କମ୍ କରିବା ପାଇଁ ବିଭିନ୍ନ ଦେଶ ପକ୍ଷରୁ କୂଟନୈତିକ ପ୍ରୟାସ ଜାରି ରହିଛି। କତାରର ଆମିର ଶେଖ ତାମିମ ବିନ୍ ହମାଦ ଅଲଥାନି ଏବଂ ତୁର୍କୀ ରାଷ୍ଟ୍ରପତି ଏର୍ଦୋଗନ ପୃଥକ ଭାବରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କୁ ଭେଟି କୂଟନୈତିକ ସମାଧାନକୁ ଆଗକୁ ବଢ଼ାଇବା ପାଇଁ ଆଲୋଚନା କରିଛନ୍ତି। ପାକିସ୍ତାନ ସେନାମୁଖ୍ୟ ଆସିମ ମୁନିର ଗୁରୁବାର ଦିନ ତେହରାନରେ ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫଙ୍କୁ ଭେଟିଥିଲେ। ପୁଣି ଥରେ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ନେଇ ପ୍ରୟାସ ଜାରି ରହିଛି। ଗତ 11 ଏବଂ 12 ତାରିଖ 2 ଦିନ ଇସଲାମାବାଦରେ ପ୍ରଥମ ପର୍ଯ୍ୟାୟ ଶାନ୍ତି ଆଲୋଚନା ହୋଇଥିଲା। ଇତିମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ଏବଂ ଇରାନ ସମର୍ଥିତ ହିଜବୁଲା ମଧ୍ୟରେ 10 ଦିନିଆ ଅସ୍ତ୍ରବିରତି ଘୋଷଣା କରିଛନ୍ତି, ଯାହାକୁ ଉତ୍ତେଜନା ହ୍ରାସ କରିବାକୁ ଏକ ସମ୍ଭାବ୍ୟ ପଦକ୍ଷେପ ଭାବରେ ଦେଖାଯାଉଛି। ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମାନସ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିରେ। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ସମ୍ପୂର୍ଣ୍ଣ ଖୋଲିବା ଇଏ ଗୋଟେ ଇଙ୍ଗିତ ବା ସଂକେତ ଦେଉଛି କି ଯେ ଯୁଦ୍ଧର ଅନ୍ତ ଘଟିପାରେ ଏବଂ ଏ ଯୋଉ ପିସ୍ ଟକ୍ ଆଗକୁ ହେବ ତାହା ସଫଳ ହୋଇପାରେ?
ଏଇଟା ଆଂଶିକ ଭାବରେ ଇରାନର ଗୋଟେ ଅସ୍ତିବାଚକ ପଦକ୍ଷେପ। ଏଇଟା ମୁଖ୍ୟ କାରଣ ହଉଛି ଲେବାନନ ସହିତ ଯୋଉ ରାଜିନାମା ହେଲା, ସିଜ୍ ଫାୟାର ହେଲା ୱାଶିଂଟନରେ ଇସ୍ରାଏଲର, ତା ପ୍ରତିକ୍ରିୟାରେ ଇଏ ହରମୁଜ ପ୍ରଣାଳୀଟିକୁ ପୁରା ଖୋଲି ଦେଇଛନ୍ତି। କାରଣ ମୂଳରୁ ଇରାନ ଦାବି କରି ଆସୁଥିଲା ଯେ ଇସ୍ରାଏଲ ଲେବାନନ ମଧ୍ୟ ଇଏ ତାଙ୍କ ସମସ୍ୟା ମଧ୍ୟ ଲେବାନନର ଯୋଉ ଇସ୍ରାଏଲ ଆକ୍ରମଣ କରୁଛି ସେଇଟା ସିଜ୍ ଫାୟାର ଅନ୍ତର୍ଭୁକ୍ତ ହଉ, ଯୋଉଟା ଆମେରିକା ଇସ୍ରାଏଲ ମନା କରୁଥିଲେ। ଏଇଟା ଗୋଟେ ଟାକ୍ଟିକାଲ ଭିକ୍ଟ୍ରି ହେଲା ଇରାନର। ଏବଂ ଇଏ ଯୋଉ ସୋମବାର ଦିନ ଆଲୋଚନା ହବ, ଯୋଉଟା ସିଏନଏନ ବ୍ରେକ୍ ଥ୍ରୁ କରିଛି, ଏଇଟା ନିଶ୍ଚିତ ଭାବରେ ପଜିଟିଭ ଡେଭଲପମେଣ୍ଟ। ଏବଂ ଯୋଉ ମଧ୍ୟସ୍ଥି ମାନେ ସାଉଦି ଆରବ, କାତାର, ପାକିସ୍ତାନ ଏବଂ ଇଜିପ୍ଟ, ଇଏ ସବୁ ଜୋରଦାର ଉଦ୍ୟମ କରୁଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଯାଇଛନ୍ତି, ଏପଟରେ ମୁନିର ଯାଇଛନ୍ତି, ବ୍ୟାକଗ୍ରାଉଣ୍ଡ ଆଲୋଚନା ହଉଛି। ହରମୁଜ ପ୍ରଣାଳୀ ଖୋଲିଲା ପରେ ଆଉ ଗୋଟିଏ ପଏଣ୍ଟ, ଷ୍ଟିକିଂ ପଏଣ୍ଟ ରହିଲା, ସେଟା ହେଲା ପରମାଣୁ କାର୍ଯ୍ୟକ୍ରମ ଇରାନର। ତ ଶାନ୍ତିପୂର୍ଣ୍ଣ ପରମାଣୁ କାର୍ଯ୍ୟକ୍ରମର ତାର ସାର୍ବଭୌମ ଅଧିକାର ଅଛି, ତାକୁ ଆମେରିକା ମନା କରୁଛି। କିନ୍ତୁ ଏପଟରେ ଦେଖିବେ ଟ୍ରମ୍ପଙ୍କର କୌଣସି ପରିବର୍ତ୍ତନ ହଉନାହିଁ। ସେ ଠିକ ଆଲୋଚନା ପୂର୍ବରୁ ଯେମିତି ଆକ୍ରମଣାତ୍ମକ ଢଙ୍ଗରେ ଧମକେଇବା, ସେଇ ପ୍ରକ୍ରିୟା ଜାରି ରଖିଛନ୍ତି। ସେ କହିଛନ୍ତି ବୁଧବାର ସୁଦ୍ଧା ଯଦି କୌଣସି ଏଗ୍ରିମେଣ୍ଟ ନ ହୁଏ ତାହେଲେ ମୁଁ ଆଉ ସିଜ୍ ଫାୟାର ଏକ୍ସଟେଣ୍ଡ କରିବି ନାହିଁ। ଯଦି ପରମାଣୁ ଯୋଉଟା ଅଛି ଡଷ୍ଟ, ଗୋଟେ ନ୍ୟୁକ୍ଲିୟର ଡଷ୍ଟ ଶବ୍ଦ ବ୍ୟବହାର କରୁଛନ୍ତି, ସେମିତି ଶବ୍ଦ ପରମାଣୁ ବିଜ୍ଞାନରେ କିଛି ନାହିଁ ଯେ ଆମେ B-52 stealth ବମର ଆକ୍ରମଣ କରିକି ସେଗୁଡାକୁ ଡଷ୍ଟ କରିଦେଇଛୁ, ଯାହା 60 ଗ୍ରେଡର ଏନରିଚ୍ ୟୁରାନିୟମ ଥିଲା, ୟୁରାନିୟମ ଇରାନ ପାଖରେ ଅଛି। ତ ସିଏ କହୁଛନ୍ତି ଆମେ ଏକ୍ସକାଭେଟର ନେଇକି ଖୋଳିକି ତାକୁ ଆଣିବୁ, ମାନେ ଯାହା ପାରି ତାହା କହୁଛନ୍ତି ଏବଂ କହୁଛନ୍ତି ଜବରଦସ୍ତି ଆମେ ଆଣିବୁ ଯଦି ରାଜିନାମା ନହେଲା। କିନ୍ତୁ ପଏଣ୍ଟ ରହିଛି 20 ବର୍ଷ ପାଇଁ ଇରାନ ରାଜି ହଉନାହିଁ ଯେ ବନ୍ଦ କରିବ, ଆମେରିକା ଦାବି କରୁଛି। 5 ବର୍ଷ ପାଇଁ ଇରାନ କହୁଛି ବନ୍ଦ କରିବ ଶାନ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ, ପରମାଣୁ ଅସ୍ତ୍ର କଥା କେହି କହୁନାହାନ୍ତି। ଏଇଟା ମେଜର ପଏଣ୍ଟ ହେଇଛି। ତାହା ଉପରେ କଣ ଆଲୋଚନା ହବ, ସେ ପଏଣ୍ଟରେ କିଏ କେତେ ପଛକୁ ହଟିବେ, ତାପରେ ଡିପେଣ୍ଡ କରୁଛି ଆଲୋଚନାର ସଫଳତା।
ନାଇଁ, ଆକୁ ଆପଣ ଡୋନାଲ୍ଡ ଟ୍ରମ୍ପ ବା ଆମେରିକାର ମାଇଣ୍ଡ ଗେମ୍ ବୋଲି ଦେଖୁଛନ୍ତି କି? ଏବଂ ସବୁଠୁ ବଡ କଥା, ଯେତେବେଳେ ଆମେରିକାର ଯୋଉ ଦାବି କଣ୍ଡିସନ ରହିଥିଲା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ଖୋଲିଦେଲା, ବର୍ତ୍ତମାନ ସମୟରେ ଇରାନ କଣ କଣ ସର୍ତ୍ତ କଣ୍ଡିସନ ରଖିପାରେ ଆମେରିକା ସାମ୍ନାରେ ଏବଂ ଡୋନାଲ୍ଡ ଟ୍ରମ୍ପ ତାକୁ ମାନିବେ କି, ସିଏ ବି ସବୁଠୁ ବଡ ପ୍ରଶ୍ନ।
ଇରାନର ସର୍ତ୍ତ ହଉଛି ଯେ ତାଙ୍କୁ କଟକଣା ଲାଘବ କରାଯାଉ, କଟକଣା ଉଠାଯାଉ। ଯୋଉ ଅର୍ଥନୈତିକ ବାସନ୍ଦ ଇରାନ ଉପରେ ଦୀର୍ଘ 4 ଦଶନ୍ଧିରୁ ଅଧିକ ସମୟ ଅଛି, 79 ମସିହା ପରେ, ତାକୁ ଉଠେଇ ଦିଆଯାଉ। ଉଠେଇ ଦେଲେ ଅର୍ଥନୈତିକ ଭାବରେ ଇରାନ ପ୍ରଗତି କରିବ। ଏକ ପ୍ରକାର ଆମେରିକା ରାଜି ହେଇଛି, 100% ହବ କି କିଛି ପରିମାଣ ହବ ତା ଜଣା ପଡୁନି, ଆଲୋଚନା ପରେ ଜଣା ପଡିବ। କିନ୍ତୁ ଆମେରିକାର ପ୍ରାକ୍ ସର୍ତ୍ତ ହଉଛି ପରମାଣୁ କାର୍ଯ୍ୟକ୍ରମ ହବ ନାହିଁ। ତେଣୁ ଏଇ ଯୋଉଟା ପ୍ରଥମ ରାଉଣ୍ଡ ଆଲୋଚନାରେ ଥିଲା, ପ୍ରଥମେ ଆମେରିକା କହୁଥିଲା ଟୋଟାଲ କୌଣସି ପରମାଣୁ କାର୍ଯ୍ୟକ୍ରମ କରିପାରିବନି ଇରାନ ଏବଂ ସେ ଯୋଉ 460 କେଜି 60% ଗ୍ରେଡର ୟୁରାନିୟମ ତାକୁ ଦେଇଦବ। ଇରାନ ସେଥିରେ ରାଜି ହେଇନଥିଲା। ତ ବର୍ତ୍ତମାନ ଆମେରିକା ପଛକୁ ହଟି କହିଲା 20 ବର୍ଷ ପାଇଁ ବନ୍ଦ କରିବ, ଇରାନ କହିଲା 5 ବର୍ଷ ପାଇଁ ବନ୍ଦ କରିବ। ତେଣୁ ଇରାନ ତାଙ୍କର ଗାଲିବାଫ କାଲି ଟ୍ରମ୍ପଙ୍କ ମନ୍ତବ୍ୟ ପରେ କହିଛନ୍ତି ଯେ 7ଟି ମିଛ କହୁଛନ୍ତି ଟ୍ରମ୍ପ ଏବଂ ଏଇ ଯୋଉ ପରମାଣୁ ଗୁଣ୍ଡ ବା ନ୍ୟୁକ୍ଲିୟର ମେଟେରିଆଲ ତାକୁ ଆମେରିକାକୁ ଦବା ପାଇଁ ଇରାନ କୋଉଠି କହିନାହିଁ, ବା ପରମାଣୁ କାର୍ଯ୍ୟକ୍ରମ ଟୋଟାଲ ବନ୍ଦ କରିଦବ ଶାନ୍ତିପୂର୍ଣ୍ଣ ଉପାୟରେ, ସେଟା ତାର ସାର୍ବଭୌମ ଅଧିକାର, ତାକୁ ମଧ୍ୟ କହିନାହିଁ। କିନ୍ତୁ ଆମେରିକା ଏଇ ଯୋଉ ପ୍ରେସର ଟାକ୍ଟିକ୍ସ ଯାହା କହିଲେ ମାଇଣ୍ଡ ଗେମ୍ସ ଡିପ୍ଲୋମାସି ପୂର୍ବରୁ ଗୋଟେ ପ୍ରେସର ସେ ଇରାନ ଉପରେ କରୁଛନ୍ତି, ଇରାନ ମଧ୍ୟ ଆମେରିକା ଉପରେ ପ୍ରେସର କରୁଛି।
କିନ୍ତୁ ଇଏ ତ ରହିଲା ତାଙ୍କ ବାଇଲେଟରାଲ ପ୍ରେସର ବା ମଧ୍ୟସ୍ଥି ଆଲୋଚନା କରିବେ, ଯାହା ହବ। କିନ୍ତୁ ଆମେରିକା ବର୍ତ୍ତମାନ ତେଲ ଦୃଷ୍ଟିରୁ ଆପଣ ଦେଖିବେ, ଏଣ୍ଟାୟାର ଗ୍ଲୋବାଲ ମାର୍କେଟରୁ 500 ମିଲିୟନ ଡଲାର ତେଲ ଆଉ ନାହିଁ, ଆସିପାରିଲାନି, ଅଭାବ ଅଛି ବର୍ତ୍ତମାନ। ଏବଂ ଆମେରିକା ତୃତୀୟ ଥର ତାର ରିଜର୍ଭ ଅଏଲରୁ କମ୍ପାନୀ ମାନଙ୍କୁ, ତା ତେଲ କମ୍ପାନୀ ବ୍ରିଟିଶ ପେଟ୍ରୋଲିୟମ, ଏକ୍ସନ, ଏଇଭଳିଆ ବଡ ବଡ କମ୍ପାନୀକି ଧାର ଦେଇଛି ତେଲ। ସେମାନେ ଫେରେଇବେ ଯେତେବେଳେ ତେଲ ବ୍ୟବସାୟ ଚାଲିବ। ତ ଏଇଟା ଆମେରିକା ବେଶୀ ଦିନ ଚଲେଇ ପାରିବନି। ତେଣୁ ଏପଟରେ ନାଟୋ କଣ୍ଟ୍ରି ମାନେ ସହଯୋଗ କରୁନାହାନ୍ତି। ବ୍ରିଟେନ ଉଦ୍ୟମରେ ହରମୁଜ ପ୍ରଣାଳୀ ଖୋଲିବା ପାଇଁ ଆଉ ଗୋଟେ ବାଟରେ ଉଦ୍ୟମ ହଉଛି। ଏ ସବୁକୁ ଯଦି ସାମଗ୍ରିକ ଭାବରେ ଦେଖିବା, ବର୍ତ୍ତମାନ ମୁଖ୍ୟ ପ୍ରତିବନ୍ଧକ ହେଲେ ଟ୍ରମ୍ପ। ଟ୍ରମ୍ପ ଆଲୋଚନା ସମୟରେ କଣ କହିବେ, ସେ ନେତାନ୍ୟାହୁଙ୍କ ପ୍ରେସରରେ କେତେ ରହିବେ? କାରଣ ଏଇ ଯୋଉ ଲେବାନନ ଉପରେ ଆକ୍ରମଣ ବନ୍ଦ ହେଲା, ହେଜବୁଲା ଉପରେ ଆକ୍ରମଣ ବନ୍ଦ ହେଲା, ଟ୍ରମ୍ପ ନିଜେ କହିଲେ ଯେ ଆଉ ଆକ୍ରମଣ ଇସ୍ରାଏଲ କରିପାରିବ ନାହିଁ। ଏ ଇସ୍ରାଏଲ ପାଇଁ ଗୋଟେ ସେଟବ୍ୟାକ୍ ହେଲା। କାରଣ ଯୋଉ ସୈନ୍ୟମାନେ ଦକ୍ଷିଣ ଲେବାନନରେ ମାଡି ଯାଇଥିଲେ, ସେ ବର୍ତ୍ତମାନ ଫେରିବେ, ତାକୁ ଇସ୍ରାଏଲ ସେନା ଦେଖିବ। ତେଣୁ ଇସ୍ରାଏଲର ଇଏ ଗୋଟେ ପରାଜୟ ବୋଲି ଆମେ କହିପାରିବା। ତେଣୁ
କିନ୍ତୁ ସାର୍, ପୁରା ବିଶ୍ୱର ନଜର ରହିଛି ଯେ ଏଇ ଆଲୋଚନା ସଫଳ ହଉ। ସମସ୍ତେ ଚାହୁଁଛନ୍ତି ଏ ଯୁଦ୍ଧ ମଧ୍ୟ ଆର ଏଇଠି ହିଁ ଅନ୍ତ ଘଟୁ। କିନ୍ତୁ ଏ ଦ୍ୱିତୀୟ ପର୍ଯ୍ୟାୟ ପିସ୍ ଟକ୍ ସଫଳ ହେବ କି? ଯଦି ସଫଳ ହେବ, କେମିତି ସଫଳ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସମସ୍ତ ବିଶ୍ୱର ଦୃଷ୍ଟି ନିବଦ୍ଧ ଅଛି ବର୍ତ୍ତମାନ ସୋମବାର ଆଲୋଚନା ଉପରେ। ସମସ୍ତେ ଚାହୁଁଛନ୍ତି, ଇନକ୍ଲୁଡିଂ ଆମେରିକା ଏବଂ ଇସ୍ରାଏଲର ଜନସାଧାରଣ, ଯେ ଯୁଦ୍ଧ ବନ୍ଦ ହଉ। ସମସ୍ତେ କ୍ଷତିଗ୍ରସ୍ତ ହଉଛନ୍ତି। କିନ୍ତୁ ନ୍ୟସ୍ତ ସ୍ୱାର୍ଥ ଯୋଉମାନଙ୍କର ଅଛି, ଯୋଉଟା ଆମେରିକାର ଟ୍ରମ୍ପ କୁହନ୍ତୁ ବା ନେତାନ୍ୟାହୁ କୁହନ୍ତୁ, ମୁଖ୍ୟତଃ ନେତାନ୍ୟାହୁ, ଏ ଯୁଦ୍ଧ ବନ୍ଦ ଚାହୁଁନାହାନ୍ତି। କୋଉଠି ନା କୋଉଠି ପ୍ରଥମ ରାଉଣ୍ଡ ଟାକୁ ବିଫଳ କରେଇଦେଲେ ଟ୍ରମ୍ପକୁ ପ୍ରେସର କରି। ସେଇ ଗୋଟେ ଆଶଙ୍କା, ଡର ରହିଛି। କାରଣ ଟ୍ରମ୍ପ ଯୋଉଭଳି ଭାବରେ ଭାଷା ବ୍ୟବହାର କରି ସମାଲୋଚନା କରୁଛନ୍ତି, ଇରାନ ବାଧ୍ୟ ହଉଛି ତାକୁ କାଉଣ୍ଟର ସମାଲୋଚନା କରିବା ପାଇଁ। ପ୍ରେସର ଟାକ୍ଟିକ୍ସ ଅଲଗା, ଧମକେଇବା ଅଲଗା। ତେଣୁ ବର୍ତ୍ତମାନ ଏଇ ଯୋଉ ଆଲୋଚନା ହବ, ମେଜର ପଏଣ୍ଟ ଗୁଡିକ ପ୍ରାୟତଃ ସହମତି ହେଇଛି ବୋଲି ଆମେ କହିପାରିବା। କିନ୍ତୁ ଗୋଟିଏ ପଏଣ୍ଟ ବର୍ତ୍ତମାନ ଷ୍ଟିକିଂ ପଏଣ୍ଟ। ହରମୁଜ ତ ଗୋଟେ ପ୍ରକାର ଇରାନ ଖୋଲିଦେଲା, ଆଉ ସମସ୍ୟା ନାହିଁ। ଯଦି ଏଇଟା ଏକ୍ସଟେଣ୍ଡ କରିବ ଏବଂ ସେ ବ୍ଲକେଡ ଟା ଖୋଲିଦେବା ଦରକାର। ଆମେରିକା ତା ଆଡୁ ଜେସ୍ଚର ବା ପ୍ରତୀକ, ସିମ୍ବଲ ଦେଖେଇବା ଦରକାର ଯେ ଆମେ ମଧ୍ୟ ବ୍ଲକେଡ ଖୋଲିଦେଲୁ। କିନ୍ତୁ ଓଲଟା କଥା ଟ୍ରମ୍ପ କହିଲେ, ଯେପର୍ଯ୍ୟନ୍ତ ଆଲୋଚନା ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ଖୋଲିବୁ ନାହିଁ ହରମୁଜ ପ୍ରଣାଳୀ। ଆଲୋଚନା ହବ, ଆଲୋଚନା ପୂର୍ବରୁ ପ୍ରାକ୍ ସର୍ତ୍ତ ରଖିବା ଦରକାର ନାହିଁ। ତ ବର୍ତ୍ତମାନ ମେନ୍ ପଏଣ୍ଟ ହେଲା ପରମାଣୁ କାର୍ଯ୍ୟକ୍ରମ, ଶାନ୍ତିପୂର୍ଣ୍ଣ ପରମାଣୁ କାର୍ଯ୍ୟକ୍ରମ ବା ଏନର୍ଜି ପାଇଁ ପରମାଣୁ କାର୍ଯ୍ୟକ୍ରମ, ସିଭିଲିଆନ ୟୁଜ, ବେସାମରିକ ବ୍ୟବହାର ପାଇଁ ପ୍ରତ୍ୟେକ ରାଷ୍ଟ୍ରର ଅଧିକାର। ଇରାନ ନନ୍ ପ୍ରଲିଫରେସନ ଟ୍ରିଟି, ଅଣ ଅଣୁ ପ୍ରସାରଣ ଚୁକ୍ତିରେ ଦସ୍ତଖତ କରିଛି। ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି ତାକୁ ତଦନ୍ତ କରୁଛନ୍ତି, ତଦାରଖ କରୁଛନ୍ତି। ତେଣୁ ଆଇନ ଅନୁସାରେ, ଆନ୍ତର୍ଜାତିକ ଆଇନ ଅନୁସାରେ କୌଣସି ଅସୁବିଧା ନାହିଁ ଇରାନର ପରମାଣୁ କାର୍ଯ୍ୟକ୍ରମ ଚଳେଇ ରଖିବା ପାଇଁ। ୟାଙ୍କର ଯୋଉ ଆଶଙ୍କା ହଉଛି ପରମାଣୁ ବମ୍ ତିଆରି କରିଦବ, ଠିକ ଅଛି, ସେ ତ ରାଜି ହେଇଛନ୍ତି 5 ବର୍ଷ ପାଇଁ ବନ୍ଦ କରିବେ। ତମେ 20 ବର୍ଷ କହୁଛ, 5 20 ମଧ୍ୟରେ ଗୋଟେ ମିଡିଲ ପଏଣ୍ଟ ଆସିବ। କିନ୍ତୁ ମେନ୍ ପଏଣ୍ଟ ହେଲା ଇଏ ଯୋଉ କହୁଛନ୍ତି 460 କେଜିର 60 ଗ୍ରେଡ ୟୁରାନିୟମ ଆମକୁ ଦେଇ ଦିଅନ୍ତୁ, ସେଇଟା ଇରାନ ରାଜି ହବନି। କାରଣ ଇରାନ ଏକ ସାର୍ବଭୌମ ରାଷ୍ଟ୍ର। ତାର ବୈଜ୍ଞାନିକ ମାନଙ୍କୁ ଲଗେଇ ବହୁତ ପଇସା ଖର୍ଚ୍ଚ କରିକି ତା ପାଇଁ ସେଟା କଣ ମାନେ ଆଇଡେଣ୍ଟିଟି, ପରିଚୟ ବା ସ୍ୱାଭିମାନ, ତାକୁ ଦେବା କଷ୍ଟ। ତାକୁ ଦେଇଦେଲେ ଇରାନର ବିରାଟ କ୍ଷତି ହେଇଯିବ ନାଇଁ କି? ଇରାନ ପାଖରେ ବୈଜ୍ଞାନିକ ଅଛନ୍ତି, ଗବେଷଣା ଅଛି, ଜ୍ଞାନ
ସାର୍, ମୁଁ କ୍ଷମାର ସହିତ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଡୋନାଲ୍ଡ ଟ୍ରମ୍ପ କଣ ପ୍ରତିକ୍ରିୟା ରଖିଛନ୍ତି, ସେ ବାବଦରେ ମଧ୍ୟ ଟିକେ ସୂଚନା ଦର୍ଶକଙ୍କୁ ଦେଇଦେବା ଯେ ଡିଲ୍ କର ନଚେତ ବୋମା ମାଡ଼। ଶାନ୍ତି ଆଲୋଚନା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ପୁଣି ଚେତାବନୀ ଯେ ବୁଧବାର ସୁଦ୍ଧା ଡିଲ୍ ନହେଲେ ଯୁଦ୍ଧବିରତି ବୃଦ୍ଧି କରାଯାଇ ପାରିବ ନାହିଁ। ଇରାନ ବନ୍ଦରଗୁଡ଼ିକ ଉପରେ ନିରନ୍ତର ଅବରୋଧ ଜାରି ରହିବ। ଦୁର୍ଭାଗ୍ୟବଶତଃ ଆମକୁ ପୁଣି ଥରେ ବୋମା ପକାଇବାକୁ ପଡ଼ିବ। ଏକଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଡିଲ୍ କର ନଚେତ ବୋମାମାଡ଼ କରାଯିବ। ଶାନ୍ତି ଆଲୋଚନା ପୂର୍ବରୁ ଇଏ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କଡ଼ା ଚେତାବନୀ ଯେ ଡେଡଲାଇନ୍ ବି ଦଉଛନ୍ତି, ବୁଧବାର ସୁଦ୍ଧା ଯଦି ଡିଲ୍ ନ ହେଉଛି ବା ଇରାନ ଡିଲ୍ ପାଇଁ ରାଜି ହେଉନାହିଁ, ତାହେଲେ ଯୁଦ୍ଧବିରତି ବୃଦ୍ଧି କରାଯାଇ ପାରିବ ନାହିଁ। ଇରାନ ବନ୍ଦରଗୁଡ଼ିକ ଉପରେ ନିରନ୍ତର ଅବରୋଧ ଜାରି ରହିବ। ଦୁର୍ଭାଗ୍ୟବଶତଃ ଆମକୁ ପୁଣି ଥରେ ବୋମା ପକାଇବାକୁ ପଡ଼ିବ ବୋଲି ଏ ଧମକ ଆପଣ କହିପାରନ୍ତି ବା ଚେତାବନୀ ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ମଧ୍ୟ ଦିଆଯାଉଛି। ଡକ୍ଟର ମାନସ ବେହେରା, ଯୋଉ କଥା ଆପଣ ମଧ୍ୟ କହୁଥିଲେ, କିନ୍ତୁ ତାରି ଭିତରେ ଯେତେବେଳେ ନରମ ମନୋଭାବ ବର୍ତ୍ତମାନ ସମୟରେ ଇରାନ ପକ୍ଷରୁ ସାମ୍ନାକୁ ଆସିଲାଣି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲିବାକୁ, ସେତେବେଳେ ଆମେରିକା କଣ ଆଗକୁ ଆହୁରି କଠୋର ହେବ କି ନା ଆମେରିକା ବି ନରମ ହେବ ବୋଲି ଆପଣ ଭାବୁଛନ୍ତି? ଏପ୍ରିଲ 22 ଯୋଉ ଡେଡଲାଇନ୍ ରହିଛି ଯୁଦ୍ଧ ବିରତିର, ସରିବା ପରେ କଣ ଆଭିମୁଖ୍ୟ ରହିପାରେ, ଉଭୟ ଇରାନ କଥା କୁହନ୍ତୁ ବା ଆମେରିକା କଥା କୁହନ୍ତୁ, ଏବଂ ଏ ଶାନ୍ତି ଆଲୋଚନାର ସଫଳତା ବର୍ତ୍ତମାନ ସମୟରେ ବେଞ୍ଜାମିନ ନେତାନ୍ୟାହୁ ନିର୍ଣ୍ଣୟ କରିବେ କି?
ନିଶ୍ଚୟ। ବେଞ୍ଜାମିନ ନେତାନ୍ୟାହୁଙ୍କର ନ୍ୟସ୍ତ ସ୍ୱାର୍ଥ ଅଛି। ସେ ଜେଲ ଯିବେ, ନିର୍ବାଚନରେ ହାରିବେ, ତେଣୁ ଯୁଦ୍ଧ ସେ ଚାହୁଁଛନ୍ତି ଏବଂ ଗ୍ରେଟର ଇସ୍ରାଏଲ ପୁରା ମାଡିଯିବେ ଲିଟାନି ନଦୀ ଯୋଉଟା ଲେବାନନ, ସେଇ ପର୍ଯ୍ୟନ୍ତ ଦକ୍ଷିଣ ଲେବାନନ ତାଙ୍କର ବଡ ପ୍ରୋଜେକ୍ଟ। ଏଇଟା ପ୍ରତିରୋଧ କରିକି ହେଜବୁଲ୍ଲା ବନ୍ଦ କରିଛି, ଏପର୍ଯ୍ୟନ୍ତ ଅଟକେଇଛି।
ତେଣୁ ବଡ ବିପଦ ତ ନେତାନ୍ୟାହୁ, କିନ୍ତୁ ଟ୍ରମ୍ପ ହଉଛନ୍ତି ବଡ ବିପଦ। ଯୋଉ ଭଳିଆ ସେ ଉତ୍ତେଜନାକାରୀ ମନ୍ତବ୍ୟ ଦଉଛନ୍ତି, ଆମେ ବୋମା ପକେଇଦେବୁ, ଏମିତି ଆଲୋଚନା କୋଉଠି ହୁଏନି। ଇରାନ ୱିକ୍ ପୋଜିସନରେ ନାହିଁ, ଇରାନ ଦୁର୍ବଳ ସ୍ଥିତିରେ ନାହିଁ। ଇରାନ ଯୋଉ ହରମୁଜ ପ୍ରଣାଳୀ ଖୋଲିଦେଲା, ସେ ଯୋଉ ଲେବାନନ ସିଜ୍ ଫାୟାର ପାଇଁ ଖୋଲିଲା, ତାକୁ ଦୁର୍ବଳ ପୋଜିସନ ବୋଲି ତାକୁ ଗ୍ରହଣ କରିବା ଉଚିତ ନୁହେଁ। ବା ସେ ସବୁ କଥା ରାଜି ହେଇଯିବ ଏମିତି ଭାବିବା ଉଚିତ।
ଏକ ଚାପ ପକେଇବାକୁ ଚେଷ୍ଟା କରୁଛନ୍ତି କି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ, ଯେ ଯେତେବେଳେ ଶାନ୍ତିର କଥା ସାମ୍ନାକୁ ଆସିଲାଣି ଏବଂ ଇରାନ ମଧ୍ୟ ଟିକେ ବ୍ୟାକଫୁଟକୁ ଆସିଲାଣି, ସେତେବେଳେ ପୁଣି ଧମକ ଦେବାର ମାନେ କଣ?
ନାଇଁ, ଆମେରିକା ବି ବ୍ୟାକଫୁଟକୁ ଯାଇଛି। ଧମକ ଦେବାର ମାନେ ହଉଛି ଏଟା ଗୋଟେ ଡିପ୍ଲୋମାଟିକ ପ୍ରେସର ଟାକ୍ଟିକ୍ସ ଯେ ଉଭୟ ପକ୍ଷ ଚାହୁଁଛନ୍ତି ପରସ୍ପର ବିରୁଦ୍ଧରେ କହିକି ପ୍ରେସର କରି କିଏ କେତେ ମ୍ୟାକ୍ସିମମ୍ ବାର୍ଗେନ କରିପାରିବ। ସେଠି ଯୋଉ ମୁନିର ଯାଇଛନ୍ତି, ମୁନିର କାହିଁକି ଯାଇଛନ୍ତି? ଏମାନେ କାହିଁକି ପଲିଟିକାଲ ଲିଡରସିପ, ତାଙ୍କ ପ୍ରଧାନମନ୍ତ୍ରୀ କାହିଁକି ଗଲେନି, ବୈଦେଶିକ ମନ୍ତ୍ରୀ କାହିଁକି ଗଲେନି? ମୁନିର ହଉଛନ୍ତି ଆଇଏସ୍ଆଇ ର ମୁଖ୍ୟ। ସିଏ ଏଜେଣ୍ଟ ହେଇକି ଯାଇଛନ୍ତି ଟ୍ରମ୍ପଙ୍କର। ସେ ସ୍ଥିତି ବୁଝିବେ, ଖାମେନେଇଙ୍କର ଅବସ୍ଥା କଣ, ସ୍ୱାସ୍ଥ୍ୟ ଅବସ୍ଥା। ଏପର୍ଯ୍ୟନ୍ତ ଖାମେନେଇଙ୍କ ସହିତ ତାଙ୍କର ଭେଟ ହେଇନାହିଁ ବୋଧେ। ଗାଲିବାଫ ସହିତ ବୈଦେଶିକ ମନ୍ତ୍ରୀ, ତାଙ୍କ ସହିତ ଟେକ୍ନିକାଲ ଟିମ୍ ଯାଇଛି, ସିକ୍ୟୁରିଟି ଟିମ୍ ଯାଇଛି। ଯୋଉମାନେ ପରମାଣୁ କାର୍ଯ୍ୟକ୍ରମ ସମ୍ପର୍କରେ ଜ୍ଞାନ ଅଛି, ସେମାନେ ଜାଣିବେ। ତେଣୁ ପରମାଣୁ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହବ, 460 କେଜି ଦବା ନବା ଉପରେ ଆଲୋଚନା ହବ। ଇରାନ ମଧ୍ୟ ଏତେ ବୋକା ନୁହେଁ ଯେ ସବୁ ତଥ୍ୟ ସେ ମୁନିର କି ଦେଇଦେବ। ତାଙ୍କର ଗଣମାଧ୍ୟମର ରିପୋର୍ଟ ଯାହା ଯେ ମୁନିର ପ୍ରସ୍ତାବ ନେଇକି ଆସିଛନ୍ତି ଟ୍ରମ୍ପଙ୍କର। ତେଣୁ ମୁନିର ପାକିସ୍ତାନର ପ୍ରତିନିଧି ହେଇକି ଯାଇନାହାନ୍ତି, ସେ ଟ୍ରମ୍ପଙ୍କ ପ୍ରତିନିଧି ହେଇକି ଯାଇଛନ୍ତି। ସେ କଥା ଇରାନ ଜାଣିଛି। ତେଣୁ ଇଏ ଯୋଉ ଡିପ୍ଲୋମାଟିକ ନେଗୋସିଏସନ, ଏଇ ଯୋଉ ପ୍ରେସର ଟାକ୍ଟିକ୍ସ, ମୁନିର କି ପଠେଇବା ଏବଂ ଏଇଭଳିଆ ଉତ୍ତେଜନାକାରୀ ମନ୍ତବ୍ୟ ଦେବା, ଏଥିରେ ଇରାନ ସରେଣ୍ଡର କରୁନାହିଁ। କାରଣ ଗାଲିବାଫ ଯୋଉ କହିଛନ୍ତି ଯେ ଟ୍ରମ୍ପ ମିଛ କହୁଛନ୍ତି, ଆମେ ରାଜି ହେଇନୁ 460 କେଜି ଫେରେଇବୁ। ତେଣୁ ଏଇଟା ଡିପେଣ୍ଡ କରୁଛି କିଏ କେତେ ପ୍ରେସର କରିପାରୁଛି, ବାର୍ଗେନ କରିପାରୁଛି, ଚାପ ପ୍ରୟୋଗ କରିପାରୁଛି, କଣ କଣ ମ୍ୟାକ୍ସିମମ୍ ପାଇବ, ପରସ୍ପର ଯୋଉ ପୋଜିସନ ଅଛନ୍ତି ପଛକୁ ହଟିବେ। ଏଇଟା ସୋମବାର ଦିନ ଆଲୋଚନା ପରେ, ସୋମବାର ମଙ୍ଗଳବାର ତ 2 ଦିନ ଆଲୋଚନା ଚାଲିବ।
ତାର ଭିତରେ କିନ୍ତୁ ଇଏ ପୁରା ବିଶ୍ୱର ନଜର ରହିବ ଏ ଦ୍ୱିତୀୟ ପର୍ଯ୍ୟାୟ ପିସ୍ ଟକ୍ ବା ଶାନ୍ତି ଆଲୋଚନା ଉପରେ, ଯାହାକି ସୋମବାର ବସିପାରେ ବୋଲି କୁହାଯାଉଛି ଏବଂ କଣ ଡିଲ୍ ହଉଛି, ଡିଲ୍ ହଉଛି କି ନାହିଁ, ସ୍ଥିତି ଆଗକୁ କଣ ହେବ, ଏବେ ତା ଉପରେ ପୁରା ବିଶ୍ୱର ନଜର। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହେଉଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।